ଆଜି ନୂଆଗାଁ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, ତାର ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଇଏ ବହୁ ଦିନର ଯେଉଁ ଆଶା ଥିଲା, ଆଜି ପୂରଣ ହେଇଛି। ଆମର ତହସିଲ ଅଫିସ ନୂଆଗାଁରେ ଉପନିବନ୍ଧକ କାର୍ଯ୍ୟାଳୟ ଏଠି ଖୋଲିଛି ଏବଂ ତାହା ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାରିଖ 1 ଏପ୍ରିଲରୁ ତାକୁ ଘୋଷଣା କରିଛନ୍ତି। ଇଏ ଗୋଟେ ଖୁସିର ମୁହୂର୍ତ୍ତ, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଏହାଦ୍ୱାରା ଆମର ସମସ୍ତ ଯେଉଁ ରାଜସ୍ୱ ଗ୍ରାମ ରହିଛି 232 ଗୋଟି, ସେମାନେ ସମସ୍ତେ ଏଇ ତହସିଲରୁ ହିଁ ସେମାନଙ୍କର ଜମି ରେଜିଷ୍ଟ୍ରେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ତେଣୁ କିଛି ଲୋକ ଥିଲେ ଯେଉଁମାନେ କି ଆମର କିଛି ଏରିଆ ନୟାଗଡ଼ ସବ୍ ରେଜିଷ୍ଟ୍ରାର ଅଣ୍ଡରରେ ଆସୁଥିଲା ଏବଂ କିଛି ଏରିଆ ଓଡ଼ଗାଁ ଯାଉଥିଲେ। ତେଣୁ ବର୍ତ୍ତମାନ ସେମାନେ ତହସିଲ ଯେଉଁ ସେବା ପାଇଁ ଆସୁଥିଲେ, ତା ସଙ୍ଗେ ସଙ୍ଗେ ଏଇ ସେବା ମଧ୍ୟ ପାଇବେ। ତେଣୁ ଆଜି ସମସ୍ତ ଅଞ୍ଚଳବାସୀ ଖୁସି ଏବଂ ସେଇ ଖୁସିକୁ ବ୍ୟକ୍ତ କରିବା ପାଇଁ ଆଜି ଏକ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସଭା ଆଜି ହେଇଥିଲା। ସଭାରେ କୃତଜ୍ଞତା ଜ୍ଞାପନ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରିଛନ୍ତି ଏବଂ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଆମର ସବ୍ ରେଜିଷ୍ଟ୍ର ଅଫିସ୍ ନୂଆଗାଁରେ ଏଠି ଗୋଟିଏ ହେଇଛି ଏବଂ ତା ସଙ୍ଗେ ସଙ୍ଗେ ଗଣିଆରେ ମଧ୍ୟ ଆମର ଗୋଟିଏ ସବ୍ ରେଜିଷ୍ଟ୍ର ଅଫିସ୍ ହେଇଛି। ତେଣୁ ଯେତିକି ଗୋଟି ତହସିଲ ଥିଲା, ସେତିକି ଗୋଟିଏ ଆମେ ସବ୍ ରେଜିଷ୍ଟ୍ର ଅଫିସ୍ ପାଇଛେ। ତେଣୁ ସମସ୍ତେ ଖୁସି ଏବଂ ଆମେ ଅନୁରୂପ ଭାବରେ ମୁଁ ମଧ୍ୟ ବହୁତ ଖୁସି।